ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଟମାଟୋ ଗଛ ଲଗେଇଛନ୍ତି? ଯଦି ଟମାଟୋ ଗଛ ଲଗେଇଛନ୍ତି, କେୟାର ଏହିପରି ନେଇଯାଆନ୍ତୁ। ଦେଖିବେ ଆପଣଙ୍କର ଏତେ ଫଳ ଫଳିବ, ଆପଣ ବିଶ୍ୱାସ କରିପାରିବେନି। ତାହେଲେ ମୁଁ ଆପଣଙ୍କୁ ତ ଆର ବର୍ଷ ବି ଦେଖେଇଛି କେତେ ଫଳ ମୋର ହୁଏ। ଟମାଟୋ ଗଛରେ ପୁରା ପୁରା ପେନ୍ଥି ପେନ୍ଥି ହୋଇ ଭର୍ତ୍ତି ହେଇଯାଇଥିଲା। ମିନିମମ୍ ମୁଁ ଗୋଟିଏ 5-6ଟି ଗଛରୁ ପାଇଥିଲି ଗୋଟିଏ 30 କେଜି, 40 କେଜି ପାଖାପାଖି ଟମାଟୋ ପାଇଥିଲି। ତାହେଲେ ଏଇ ବର୍ଷ ତ ଗଛ ଲଗେଇଛି, ହେଲେ କେମିତି କେୟାର ନେବା ଆସିବା ଦେଖିବା। କ'ଣ ଦେବା ଫର୍ଟିଲାଇଜର୍, କ'ଣ ପୋଷକ ତତ୍ତ୍ୱ ତାକୁ ଦେଲେ ଭଲ ହେବ ଗଛ, ଆଉ ମଧ୍ୟ କେମିତି ଆମେ ତା'ର କେୟାର ନେବା। ଆସନ୍ତୁ ଫ୍ରେଣ୍ଡସ୍, ମୁଁ ତ ବହୁତ ଟମାଟୋ ଗଛ ଲଗେଇଛି ଏ ବର୍ଷ। ଦେଖନ୍ତୁ କେତେ ଟମାଟୋ ଗଛ ଲଗେଇଛି, କିନ୍ତୁ ଏତିକି ଗଛ ମୁଁ ବାନ୍ଧିଛି ଆଜି। ଏତିକି ଗଛ ହିଁ ମୁଁ ଆଜି କେୟାର ନେବି। ଆଉ ଏତିକି ଏପଟେ ଯେଉଁ ଗଛ ଲାଗିଛି ସେଗୁଡ଼ିକ ମୁଁ କରିବିନି। ମୁଁ ଚେରି ଟମାଟୋ ମଧ୍ୟ ଲଗେଇଛି ଆଉ ଦେଶୀ ଟମାଟୋ ମଧ୍ୟ ଲଗେଇଛି। ମୁଁ ହାଇବ୍ରିଡ଼ ଲଗେଇନି, ଦେଶୀ ଟମାଟୋ ଆଉ ଚେରି ଟମାଟୋ ଲଗେଇଛି। ଏ ବର୍ଷ କେମିତି ଫଳ ଆସୁଛି ନିହାତି ଭାବରେ ଆପଣ ଦେଖିବେ। ହେଲେ ଯଦି ଆମେ ଟିକେ କେୟାର ନେଇଯିବା ଗଛର, ଗଛ ନିହାତି ଭାବରେ ଯେଉଁ ଫୁଲ ଝଡ଼ିବା କଥା ଫୁଲ ଝଡ଼ିବନି, ଭଲ ଫଳ ମଧ୍ୟ ବଡ଼ ବଡ଼ ସାଇଜ୍ର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କ'ଣ କରିବା ନା କୋଡ଼ା ଖୋସା କରିନେବା। ଦେଖନ୍ତୁ, ବର୍ତ୍ତମାନ ସବୁ ଗଛ ଯେତିକି ଗଛ ଅଛି ସବୁ ତ ଏବେ କରିପାରିବିନି, ମୁଁ ଗୋଟିଏ ଦୁଇଟି ଗଛର କରିବି କୋଡ଼ା ଖୋସା। ବର୍ତ୍ତମାନ ଆପଣ କ'ଣ କରିବେ, ମୂଳଟିକୁ ଛାଡ଼ି ନେବେ। ମୂଳଟିକୁ ଛାଡ଼ି ଆପଣ ଗୋଟିଏ 2 ଇଞ୍ଚ ଛାଡ଼ି ଆପଣ କୋଡ଼ା ଖୋସା ଟିକେ କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା ଗୋଟିଏର କଲି, ବର୍ତ୍ତମାନ ଆଉ ଗୋଟିଏ ମଧ୍ୟ କରିବା। ଯେଉଁଗୁଡ଼ିକ ମୁଁ ବାନ୍ଧି ଦେଇଛି ସେଗୁଡ଼ିକ କୋଡ଼ା ଖୋସା କରି ନେଉଛି, ସେଗୁଡ଼ିକ ପରେ କରିବି କାଲିକି। କେବଳ ଆପଣଙ୍କୁ ଭିଡ଼ିଓ ତ ଦେବି, ଆଉ ଏତିକି ମଧ୍ୟ ମୁଁ କେୟାର ମଧ୍ୟ ନେଇଯିବି। ଦେଖନ୍ତୁ, କୋଡ଼ା ଖୋସା କରି ଯଦି ଆପଣ ଫର୍ଟିଲାଇଜର୍ ଦେଉଛନ୍ତି ତାହେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ହେବ, ଆପଣଙ୍କର ଫଳ ବି ମଧ୍ୟ ବହୁତ ଆସିବ, ଶହ ଶହ ଫଳ ଆସିବ। ଆପଣଙ୍କର ଗୋଟିଏ ଗୋଟିଏ ଗଛରୁ ମଧ୍ୟ 10 କେଜି ବି ମଧ୍ୟ ବାହାରି ପାରିବ। ଆପଣ ଟିକିଏ ଖାଲି କେୟାର ନେଇଯାଆନ୍ତୁ, ଆଉ ଗଛରେ ଫଳ ମଧ୍ୟ ବହୁତ ବଡ଼ ବଡ଼ ଆସିବ। ଫ୍ରେଣ୍ଡସ୍, ଯେଉଁ ଅନୁସାରେ ପାଇବା କଥା ତାଠାରୁ ଭଲ ଫଳ ମଧ୍ୟ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଜିନିଷ ବି ମଧ୍ୟ ମୁଁ ଆପଣଙ୍କୁ କହିବି। କୋଡ଼ା ଖୋସା କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରୁଛି। ଆପଣ ଗମଲାରେ ମଧ୍ୟ ଲଗେଇ ପାରିବେ ଗଛ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା ମଧ୍ୟ କରିନେଉଛି। ଏତିକି ଗଛ ମୁଁ କୋଡ଼ା ଖୋସା କରିବି। ବର୍ତ୍ତମାନ ଦେଖନ୍ତୁ କେତେ ଗଛ ଗୁଡ଼ିକ ମଧ୍ୟ ଗ୍ରୋଥ୍ ହୋଇଥିଲା, ବହୁତ ଗ୍ରୋଥ୍ ହେଇଛି, ଆଉ ଫୁଲ ମଧ୍ୟ ଆସିଛି, କେଉଁଥିରେ କେଉଁଥିରେ ମଧ୍ୟ ଫଳ ମଧ୍ୟ ଆସିଛି। ଦେଖନ୍ତୁ, ତାର ଚେର ଗୁଡ଼ିକ ଯେପରି ନ ଛିଣ୍ଡେ ସେହିପରି ଧ୍ୟାନ ଦେବେ। ଆଉ ମଧ୍ୟ ଆପଣ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଗଛ ଗୁଡ଼ିକରେ ଯଦି ବହୁତ ପତ୍ର ହେଇଯାଇଛି, ବଡ଼ ବଡ଼ ପତ୍ର ହେଇଛି, ତାହେଲେ ତଳୁ ପତ୍ର କାଢ଼ିବେ, ଉପରୁ ମଧ୍ୟ ଦେଖିକି ଗ୍ରୋଥ୍ ପତ୍ର ଗୁଡ଼ିକ କାଢ଼ି ନେବେ। କାହିଁକି ଯଦି ପତ୍ର ବି ମଧ୍ୟ ବେଶୀ ରହିବ, ଆପଣଙ୍କ ଗଛରେ ଟମାଟୋ ମଧ୍ୟ ଏତେ ହେବ ନାହିଁ। ସେଥିପାଇଁ ଆପଣ ଟମାଟୋ ଗଛର ପତ୍ର ମଧ୍ୟ କାଢ଼ିବାକୁ ପଡ଼ିବ। ମୁଁ ଆପଣଙ୍କୁ ମଧ୍ୟ ସେଇଠି ମଧ୍ୟ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ କେତୋଟି ଗଛର କେମିତି କେୟାର ନେଉଛି ଦେଖି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଗୋଟିଏ ଅଛି। ଏଠି ମଧ୍ୟ ଦେଖନ୍ତୁ କେତେ ପେନ୍ଥି ପେନ୍ଥି ହୋଇ ଦେଖନ୍ତୁ ଫଳ ଆସିଯାଇଛି। ଦେଖନ୍ତୁ, ଆହୁରି ମଧ୍ୟ ଫୁଲ ଆସୁଛି, ବହୁତ ଫଳ ମଧ୍ୟ ଆସିଲାଣି। ଆଉ ଟିକେ ଆମେ ଯଦି କେୟାର ନେଇଯିବା ତାହେଲେ ଆମର ଆହୁରି ମଧ୍ୟ ଭଲ ଫଳ ଆସିବ। ଦେଖନ୍ତୁ, ବର୍ତ୍ତମାନ କୋଡ଼ା ଖୋସା ମୁଁ କରିନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କଲି। ଆଉ ଗୋଟିଏ କାମ କରିବା ଫ୍ରେଣ୍ଡସ୍, କ'ଣ କରିବା ସେଇଠି ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା ନା, ମୁଁ କହିଛି ଆପଣଙ୍କୁ ପତ୍ର ଗୁଡ଼ିକ ଆପଣ ବେଶୀ ରଖିବେନି। ଯଦି ପତ୍ର ରଖିବେ ତାହେଲେ ଆପଣଙ୍କ ଗଛରେ କ'ଣ ହେବ ନା ପତ୍ର ଗୁଡ଼ିକ ପୋଷକ ତତ୍ତ୍ୱ ନେଇଯିବେ। ଦେଖନ୍ତୁ, ଏମିତି ବଡ଼ ବଡ଼ ପତ୍ର ଯଦି ଅଛି, ଆପଣ ଏଇ ପତ୍ର ଗୁଡ଼ିକୁ ଆପଣ କାଢ଼ି ନିଅନ୍ତୁ। ଡାଳ ଦେଖିକି କାଢ଼ିବେ ଫ୍ରେଣ୍ଡସ୍, ଡାଳ ନଥିବ, ଖାଲି ଏମିତି ବଡ଼ ବଡ଼ ପତ୍ର ଥିବ, ଆପଣ ଏଇ ପତ୍ର ଗୁଡ଼ିକୁ କାଢ଼ି ନେବେ। କାହିଁକି ନା ଯେଉଁ ପୋଷକ ତତ୍ତ୍ୱ ଗଛର ଫଳ ନେବା କଥା ସେଗୁଡ଼ିକ ନେଇଯିବ ଏଇ ପତ୍ର, ଆପଣଙ୍କର ଫଳ ଯଥେଷ୍ଟ ହେବା କଥା ହେବ ନାହିଁ। ସେଥିପାଇଁ ମନେ ରଖନ୍ତୁ ଫ୍ରେଣ୍ଡସ୍। ଆଉ ଯେତେବେଳେ ଆପଣ ଚାରାଟି ଲଗେଇବେ, ଚାରାଟି ଆପଣଙ୍କର ଗୋଟେ କେତେ କହିବି ନା ଚାଖେଣ୍ଡେ, ଗୋଟେ ଚାଖେଣ୍ଡେ ହେଲା ବେଳକୁ ଆପଣ କ'ଣ କରିବେ ନା ଟିକେ 3G cutting କରିନେବେ। ଗୋଟେ ଥର କଟିଂ କରିବେ, ପିଞ୍ଚ କରିନେବେ, ଆଉ ଥରେ ସେକେଣ୍ଡ ପିଞ୍ଚ କରିବେ, ଆପଣ ଥାର୍ଡ଼ ପିଞ୍ଚ ବେଳକୁ ଦେଖିବେ ଏମିତି ହିଁ ଗଛ ଗୁଡ଼ିକ ଗ୍ରୋଥ୍ ହେଇଥିବ। ମୁଁ ସବୁଗୁଡ଼ିକ ଏହିପରି ପିଞ୍ଚ କରି ଦେଖନ୍ତୁ ବର୍ତ୍ତମାନ କେତେ ବଢ଼ିଆ ଗ୍ରୋଥ୍ ମଧ୍ୟ ହେଇଯାଇଛି। ଆଉ ଏଇ ପତ୍ର ଗୁଡ଼ିକୁ ଯଦି ଆପଣ କାଢ଼ି ନେବେ, ଦେଖିବେ ଆପଣଙ୍କର ଫଳ ସାଇଜ୍ ବଡ଼ ହେବ ଆଉ ଗଛରେ ଫଳ ମଧ୍ୟ ଭର୍ତ୍ତି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଫଳ ମଧ୍ୟ ଏଇ ଗଛରେ ମଧ୍ୟ ଆସିଗଲାଣି, ଛୋଟ ଛୋଟ ମଧ୍ୟ ହେଇଛି। ଆପଣ ପତ୍ର ବେଶୀ ରଖନ୍ତୁନି, ପତ୍ର ରଖିବେ କିନ୍ତୁ ବେଶୀ ପତ୍ର ରଖିବେନି। ବହୁତ ଯଦି ପତ୍ର ରହିଲା ଆପଣଙ୍କର ଫଳର କ୍ୱାଣ୍ଟିଟି କମିଯିବ, ଆଉ ଆପଣଙ୍କର ଯେତିକି ଫଳ ପାଇବା କଥା ତ ପାଇବେନି, ଫଳ ମଧ୍ୟ ବେଶୀ ବଡ଼ ହେବନି। ଆପଣଙ୍କର ଗଛ ଅନୁସାରେ ଖାଲି ଗଛଟି ବଡ଼ ଦେଖାଯିବ, ପତ୍ର ଗୁଡ଼ିକ ବେଶୀ ଦିଶିବ, କିନ୍ତୁ ଯେତିକି ଫଳ ପାଇବା କଥା ଆପଣ ପାଇବେ ନାହିଁ। ଦେଖନ୍ତୁ ବର୍ତ୍ତମାନ ମୁଁ ପତ୍ର ଗୁଡ଼ିକ ମଧ୍ୟ କାଢ଼ି ନେଉଛି। ଦେଖନ୍ତୁ ଏଠି ମଧ୍ୟ କେତେ ପତ୍ର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଗୋଟିଏ ଡାଳ, ଗଛଟିର ଡାଳ ଏଇଠି, କିନ୍ତୁ ଦେଖନ୍ତୁ ପତ୍ର ଗୋଟିଏ ଡାଳ ଭଳି ହେଇଛି। ଏଇ ପତ୍ର ଯଦି ଆପଣଙ୍କର ଅଛି, ଦେଖନ୍ତୁ ଏଇ ପତ୍ର ଯଦି ଆପଣଙ୍କ ପାଖରେ ଗଛରେ ଅଛି ତାହେଲେ ଆପଣ ନିହାତି ଭାବରେ କାଢ଼ନ୍ତୁ। ଏଇ ପତ୍ର ଯାକ ଯଦି ଆପଣଙ୍କର ରହିବ, ଆପଣଙ୍କର ଫଳ ବି ଯେତିକି ହେବା କଥା ହେବ ନାହିଁ। ମୁଁ ଯାହା କହୁଛି ଆପଣ ସେଇ ଅନୁସାରେ ଦେଖନ୍ତୁ। ଆଉ ଏଇ ପତ୍ର ଗୁଡ଼ିକ ଯଦି ଆପଣ କାଢ଼ି ନେଉଛନ୍ତି ଏମିତି ବଡ଼ ବଡ଼ ପତ୍ର ଗୁଡ଼ିକ, ତାହେଲେ ଆପଣଙ୍କର ଫଳ ମଧ୍ୟ ବହୁତ ବଢ଼ିଆ ଆସିବ, ଫଳ ସାଇଜ୍ ମଧ୍ୟ ଭଲ ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କାଢ଼ି ନେଉଛି। ଏଥିରେ ମଧ୍ୟ ଦେଖନ୍ତୁ ଫଳ ମଧ୍ୟ ଆସିଛି, ଦେଖନ୍ତୁ ଟମାଟୋ ମଧ୍ୟ ହେଇଛି। ଦେଖନ୍ତୁ ଏଇଠି ପତ୍ର, ଦେଖନ୍ତୁ ଏଇ ପତ୍ର ଗୁଡ଼ିକ ନ କାଢ଼ିବେ ତାହେଲେ ଆପଣଙ୍କର ଭଲ ଫଳ ମଧ୍ୟ ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟିଏ ଦେଖନ୍ତୁ କେଡ଼େ ବଡ଼ ପତ୍ରଟି। ଏଇ ପତ୍ର ଗୁଡ଼ିକୁ ଆପଣ କାଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ମୁଁ ପରେ ବି କେତେ ପତ୍ର କାଢ଼ିବାକୁ ପଡ଼ିବ ମୋତେ, ମୁଁ ଅଳ୍ପ ଅଳ୍ପ ସିଆଡ଼ୁ କେତେ ଗୁଡ଼ିଏ କାଢ଼ିଛି, ଆଉ ମଧ୍ୟ ଏଇଥିରୁ ମଧ୍ୟ କେତୋଟି କାଢ଼ି ନେଉଛି। ଭିଡ଼ିଓ ବଡ଼ ହେଇଯିବ, ମୋତେ ଅଲଗା ଟାଇମ୍ରେ କରିବାକୁ ପଡ଼ିବ, କେବଳ ଆପଣଙ୍କ ପାଇଁ। କାଳେ ଏବେ ତ ଖରାଦିନ ଆସିଲାଣି, ଆପଣଙ୍କର ଯଦି ଟମାଟୋ ଗଛ ଟିକେ ଲଗେଇ ନେଇଛନ୍ତି, ଆପଣ ଖରାଦିନିଆ ଟମାଟୋ ଅମଳ କରୁଛନ୍ତି, ତାହେଲେ ବହୁତ ପଇସା ଆପଣଙ୍କର ରହିବ। ଆଉ ମଧ୍ୟ ଅର୍ଗାନିକ୍ ଖତର ଆପଣ ପନିପରିବା ମଧ୍ୟ ଭଲ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେତେ ହେଇଛି ଦେଖନ୍ତୁ ଟମାଟର ଦେଖନ୍ତୁ। ଆଉ ତଳେ ଯେଉଁ ବ୍ରାଞ୍ଚେସ୍ ଥିବ ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ତଳେ ଯଦି ଏମିତି ବ୍ରାଞ୍ଚେସ୍ ରହିଲା ସେଇଠି ମଧ୍ୟ ଭଲ ଗଛ ହେବ ନାହିଁ। ଆପଣଙ୍କର ସେଇ ବ୍ରାଞ୍ଚେସ୍ ତଳେ ପଡ଼ି ସେଥିରେ ମଧ୍ୟ କ'ଣ ହେବ ନା ବହୁତ ଫଙ୍ଗସ୍ ମଧ୍ୟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଏଇ ମୋଟା ମୋଟା ଏଇ ଡାଳ ଗୁଡ଼ିକୁ ଆପଣ କାଢ଼ି ନିଅନ୍ତୁ। ଏବେ ମୁଁ ବର୍ତ୍ତମାନ ତ କାଢ଼ିଲି। ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଆସନ୍ତୁ ଏବେ ଆମେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ଏଇ ପତ୍ର ଗୁଡ଼ିକ ମଧ୍ୟ ଆପଣ କ'ଣ କରିବେ ନା ଲିଫ୍ କମ୍ପୋଷ୍ଟ କରିବେ, ଲିଫ୍ କମ୍ପୋଷ୍ଟ କରିବେ କିମ୍ବା ଆପଣ କ'ଣ କରିବେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ କରିନେବେ। ତାହେଲେ ଏବେ ଆମେ ଫର୍ଟିଲାଇଜର୍ ତ ପ୍ରସ୍ତୁତ କରିବା, କ'ଣ କ'ଣ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତିଆରି କରିବି ଫର୍ଟିଲାଇଜର୍। ଏଇ ଫର୍ଟିଲାଇଜର୍ଟି ଆପଣ ଯଦି ଗଛରେ ଦେବେ, ଆପଣଙ୍କ ଗଛ ତ ବହୁତ ବଢ଼ିଆ ହେବ, ଆପଣଙ୍କର ଫଳ ମଧ୍ୟ ଯଥେଷ୍ଟ ମାତ୍ରାରେ ମଧ୍ୟ ଆସିବ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କ'ଣ ଆମେ ଫର୍ଟିଲାଇଜର୍ ଦେବା ତାହେଲେ ଦେଖିବା। ଯେହେତୁ ଫୁଲ ଆସିଲାଣି, ଫଳ ମଧ୍ୟ ଗୋଟେ ଗୋଟେ ହେଲାଣି, ଆମେ ଏବେ କ'ଣ ଫର୍ଟିଲାଇଜର୍ ଦେଲେ ଆମର ଗଛରେ ଭଲ ହେବ ଫଳ? ଏବେ କ'ଣ କରିବା ଆମେ ନା କିଛି ଗୋବର ଖତ ନେବା। ଦେଖନ୍ତୁ, ବର୍ତ୍ତମାନ ସବୁ ଗଛ ଗୁଡ଼ିକ ତ ଦେବା। ବର୍ତ୍ତମାନ ମୁଁ ଦୁଇଟି ଗମଲାରେ ପ୍ରସ୍ତୁତ କରିବାକୁ ପଡ଼ିବ, ଯେହେତୁ ଏପଟ ଗଛରେ ତ ମୁଁ ଦେଇପାରିବିନି ସେତିକି ଗଛ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଯାଉଛି ବର୍ତ୍ତମାନ ଗୋବର ଖତ। ମୁଁ ଦୁଇଟିରେ ତିଆରି କରୁଛି ଗୋବର ଖତ। ଦେଖନ୍ତୁ, ବର୍ତ୍ତମାନ ନେଇଯିବା କ'ଣ ସୋରିଷ ପିଡ଼ିଆ। ଏଇ ଗୁଣ୍ଡ ସୋରିଷ ପିଡ଼ିଆ ନେବେ ଆପଣ। ଯଦି ମୋଟା ମୋଟା ସୋରିଷ ପିଡ଼ିଆ ଅଛି, ତାହେଲେ ଆପଣ କ'ଣ କରିବେ, 100 ଗ୍ରାମ 1 ଲିଟର ପାଣିରେ ବତୁରେଇ ଦିଅନ୍ତୁ 1 ଲିଟରରେ। ଆଉ ଯେତେବେଳେ ମିଶିଯିବ, ନେକ୍ସଟ ଦିନ ଆପଣ କ'ଣ କରିବେ ନା 1 ଲିଟରରେ ଆଉ 3 ଲିଟର ପାଣି ମିଶାଇ 4 ଲିଟର କରିବେ। କରି ଭଲ ଭାବରେ ଟିକେ ମିଶାଇ ନେଇ, ଫେଣ୍ଟି ନେଇ ଆପଣ ଗଛ ଗୁଡ଼ିକରେ ଦେଇନେବେ। ସେମିତି ମଧ୍ୟ କରିପାରିବେ, ନଚେତ୍ ଗୋଟେ ଗୋଟେ ଗଛକୁ ଗୋଟିଏ ଗୋଟିଏ ଅଧ ମୁଠା, ଗୋଟେ ଗୋଟେ ଚାମଚ, ବଡ଼ ଚାମଚରେ ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଉଛି ମଧ୍ୟ କ'ଣ ନା ନିମ୍ବ ପିଡ଼ିଆ, ଗୋବର ପିଡ଼ିଆ, ନିମ୍ବ ପିଡ଼ିଆ ଦେଲି ଆଉ ସୋରିଷ ପିଡ଼ିଆ ମଧ୍ୟ ଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଇନେଲି। କାହିଁକି ନିମ୍ବ ପିଡ଼ିଆଟି ଦେବା ନା ନିମ୍ବ ପିଡ଼ିଆଟି ଦେଲେ ଆମର ଗଛରେ ଫଙ୍ଗସ୍ ଆଟାକ୍ କରିବନି, ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ଦେଉଛେ। ଆଉ ମଧ୍ୟ ଫଳ ସାଇଜ୍ ଟିକେ ବଡ଼ ହେବ। କ'ଣ ଦେବା ନା ପଟାସ କିଛି ଦେବା। ଦେଖନ୍ତୁ, ପଟାସ ଗୋଟେ ଗୋଟେ ମୁଠା ଏଥିରେ ପକାଇ ନେବା। ଗୋଟେ ଗୋଟେ ଗଛରେ ଯେମିତିକି 10-15ଟି ଦାନା ହେବ, ସେଇ ପ୍ରତି ଧ୍ୟାନ ଦେବେ। ଏଇଠି ଅର୍ଗାନିକ୍ ପଟାସ ମଧ୍ୟ। ଆଉ ଗୋଟିଏ ଜିନିଷ ଦେବା କ'ଣ ଏଇଠି ନା ଏଇଠି ବାୟୋଜାଇମ୍। ବାୟୋଜାଇମ୍ ମଧ୍ୟ ଦେଖନ୍ତୁ ମୁଁ ପକାଉଛି ଏଥିରେ ଗୋଟିଏ ମୁଠା, ବଡ଼ ମୁଠା, ଆଉ ଏଥିରେ ମଧ୍ୟ ଗୋଟିଏ ବଡ଼ ମୁଠା। ଏତିକି ପକାଇ କ'ଣ କରିବା ନା ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକି ମୁଁ ଏତେ ଗଛ ଲଗେଇଛି, ମୁଁ ସେଥିପାଇଁ ଏକା ସାଙ୍ଗରେ ଫର୍ଟିଲାଇଜର୍ ପ୍ରସ୍ତୁତ କଲି। କ'ଣ କ'ଣ ପକାଇଲି? ଗୋବର ଖତ। ଆପଣଙ୍କ ପାଖେ ଯଦି ଗୋବର ଖତ ନଥିବ କ'ଣ ପକାଇବେ? ଆପଣଙ୍କ ପାଖରେ ଯଦି ଗୋବର ଖତ ନଥିବ, ଆପଣ କ'ଣ ଦେବେ ନା କମ୍ପୋଷ୍ଟ ପକାଇ ପାରିବେ, ନଚେତ୍ ଆପଣ ବର୍ମି କମ୍ପୋଷ୍ଟ ପକାଇ ପାରିବେ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ପକାଇ ପାରିବେ। କିନ୍ତୁ ଗୋବର ଖତଟି ଆପଣ 15 ଦିନରେ ଥରେ ଯଦି ଦେଉଛନ୍ତି ଏ ଟମାଟୋ ଗଛରେ, ତାହେଲେ ଆପଣଙ୍କର ବ୍ରାଞ୍ଚେସ୍ ଗୁଡ଼ିକରେ ଫୁଲ ଯଥେଷ୍ଟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫେଣ୍ଟି ନେଲି ଏଗୁଡ଼ିକ। ତାପରେ କ'ଣ ପକାଇଲି? ଗୋବର ଖତ, ଆଉ ପକାଇଲି ନିମ୍ବ ପିଡ଼ିଆ, ବାୟୋଜାଇମ୍ ଆଉ ଅର୍ଗାନିକ୍ ପଟାସ, ନିମ୍ବ ପିଡ଼ିଆ। ଏତିକି ପକାଇ ମୁଁ ଭଲ ଭାବରେ ଗୋଳେଇ ନେଲି। ବର୍ତ୍ତମାନ ଏବେ ଆମେ ଏଇଠି ଦେଇନେବା। ପୁଣି ଆଉ ଗୋଟେ ଜିନିଷ ଅଛି, ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ଆଉ କେଉଁଟି ଜିନିଷ କ'ଣ ଦେଉଛି। ଆସନ୍ତୁ ପକାଇ ନେବା ବର୍ତ୍ତମାନ ଗଛ ମୂଳରେ। ଏବେ ଏଇଗୁଡ଼ିକ ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ସିଆଡ଼େ ଦେଇପାରିବିନି। ବର୍ତ୍ତମାନ ମୁଁ ଯେତିକି ଗଛ ଇଏ କରିଛି, ବର୍ତ୍ତମାନ ମୁଁ 2 ମୁଠା ଲେଖେ ପକାଇ ନେବି। ପ୍ରତି ଗଛରେ ମୁଁ 2 ମୁଠା ଲେଖେ ପକାଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ 2 ମୁଠା ଲେଖେ ପକାଇଲି। ଦେଖନ୍ତୁ, ମୁଁ ବର୍ତ୍ତମାନ 2 ମୁଠା ଲେଖେ ପକାଇ ନେଲି। ଯେତେ ଗଛ ରଖିଛନ୍ତି, ଯଦି ଗୋଟିଏ ଥର, ଆଉ ଗୋଟିଏ କରିଛି ସେଇଠି ଆଣିବା। ଯେତେ ଗଛ ରଖିଛନ୍ତି, ଯଦି ଗୋଟିଏ ଥର କେୟାର ନେବେ ଫ୍ରେଣ୍ଡସ୍, ଆପଣଙ୍କର ଟାଇମ୍ କମ୍ ରହିବ। କିନ୍ତୁ ମୁଁ ସେଗୁଡ଼ିକ କରିପାରିଲିନି, ସେଥିପାଇଁ ଆଜି ମୁଁ ଏତିକି ଗଛର କେୟାର ନେଉଛି। ମୋତେ କାଲି ଆଉ ଥରେ ସେ ଗଛରେ ଲାଗିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ମଧ୍ୟ ଦେଇନେଲି। ଆଉ ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ମୁଁ ଖୋଳିଛି ଦୁଇଟି ଗଛ, କୋଡ଼ା ଖସା କରିଥିଲି। ବର୍ତ୍ତମାନ ଏଗୁଡ଼ିକ ମଧ୍ୟ ମୋତେ ବାନ୍ଧିବାର ଅଛି, ମୁଁ ବାନ୍ଧିନି ଆହୁରି। ଏଠି ମଧ୍ୟ ଗୋଟିଏ ଗଛ ଟମାଟୋ ମଧ୍ୟ ଭର୍ତ୍ତି ହେଇଗଲାଣି। ଏ ଗଛଟିରେ ମଧ୍ୟ ଦେଖନ୍ତୁ ମୁଁ ଦେଇସାରିଲି। ବର୍ତ୍ତମାନ ମୁଁ ଦେଇନେଲି ଏତିକି। ଆଉ ମଧ୍ୟ ଆଉ ଗୋଟିଏ କ'ଣ କରିବା, ତାହେଲେ ଆସନ୍ତୁ ଦେଖିବା କ'ଣ କ'ଣ ମୁଁ ଆଉ ଗୋଟିଏ ଫର୍ଟିଲାଇଜର୍ କ'ଣ ଦେଉଛି ସେଇଠି, ସେଇ ଫର୍ଟିଲାଇଜର୍ଟି କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ବହୁତ ଭାବରେ କ୍ୟାଲସିୟମ୍ ଅଛି। ଏବେ କ'ଣ କରିବା, ଏଇ ଫର୍ଟିଲାଇଜର୍ଟି ଦେଇସାରି ଆମେ ଯେଉଁ ମାଟି କୋଡ଼ା ଖୋସା କରିଥିଲେ, ବର୍ତ୍ତମାନ ଯେଉଁ ମାଟି କୋଡ଼ା ଖୋସା କରିଥିଲେ, ବର୍ତ୍ତମାନ ଆମେ ମିଶାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଉଛି। ଏବେ ଯେଉଁ ଯେଉଁ ଗଛରେ ଦେଲି, ବର୍ତ୍ତମାନ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଉଛି ସବୁ ଗଛରେ। ଆପଣ ତ କୋଡ଼ା ଖୋସା କରିଛନ୍ତି, ଆପଣ ଏହିପରି ଭାବରେ ଗୋଳେଇ ନେବେ ମାଟି ଦେହରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକରେ ଗୋଳେଇ ନେଲି। ଏବେ ମୁଁ ଗଛ ଗୁଡ଼ିକରେ ଗୋଳେଇ ନେଲି। ବର୍ତ୍ତମାନ କ'ଣ କରିବା, ଆଉ ଗୋଟିଏ ଫର୍ଟିଲାଇଜର୍ ଦେବା। ସେ ଫର୍ଟିଲାଇଜର୍ଟି ମୁଁ ଆପଣଙ୍କୁ କହିଛି କ'ଣ ନା, ସେଇଠି ହେଉଛି କ୍ୟାଲସିୟମ୍ ବହୁତ ଭରପୁର ହେଇଅଛି। ସେ କ୍ୟାଲସିୟମ୍ଟି କ'ଣ ଦେଖିବା ତାହେଲେ, ସେ କ୍ୟାଲସିୟମ୍ଟି କେମିତିକା କାମ କରୁଛି। ବର୍ତ୍ତମାନ କ'ଣ କରିବା, ମୁଁ ଅଳ୍ପ କରିବି କ୍ୟାଲସିୟମ୍, ତାପରେ ମୁଁ ପରେ ବାଲ୍ଟିରେ କରିଦେବି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ 1 ଲିଟର ପାଣି ଆଣିବେ, ଆପଣ ଖାଇବା ଚୂନ ଟିକେ ଆଣିବେ। ଆପଣଙ୍କର ଅଞ୍ଚଳରେ ନିଶ୍ଚିତ ଭାବରେ କିଏ ବି ପାନ ଖାଉଥିବେ, ପାନ ଦୋକାନ ଥିବ। ଆପଣ 1 ଲିଟରରେ 1.5 ଗ୍ରାମ ପକାଇବେ। 1.5 ଗ୍ରାମ ପକାଇ ବର୍ତ୍ତମାନ ଗୋଳେଇ ନେବା। 1 ଲିଟରରେ 1.5 ଗ୍ରାମ ହିସାବରେ, 2 ଲିଟରରେ 3 ଗ୍ରାମ ଆପଣ ପକାଇବେ। ଏଇ ଖାଇବା ଚୂନକୁ ପକାଇ ଭଲ ଭାବରେ ଏହିପରି ଗୋଳେଇ ନେବେ। ଦେଖନ୍ତୁ, ତଳେ ବି ବସିଯିବ, ଆପଣ ଭଲ ଭାବରେ ଗୋଳେଇ ନେବେ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ ଗୋଳେଇ ଆମେ ଗଛରେ ଦେଇନେବା। ମୁଁ ପରେ ଗୋଟେ ବାଲ୍ଟି ଆଣି ପୁରା ସବୁଗୁଡ଼ିକରେ ଦେବି। ବର୍ତ୍ତମାନ ମୁଁ ଖାଲି ଆପଣଙ୍କୁ ଗୋଟିଏ ଦୁଇଟି ଗଛ ଦେଇ ଦେଖେଇ ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଥିରେ ମଧ୍ୟ ପକାଇ ନେଲି। ଦେଖନ୍ତୁ, ତଳେ ରହିଯାଇଛି। ଏଇଠି ଦେଲେ ଆପଣଙ୍କର ଗଛରେ ମଧ୍ୟ ବହୁତ ମାତ୍ରାରେ ଫୁଲ ମଧ୍ୟ ଆସି ବଡ଼ ବଡ଼ ଫଳ ହେବ, ଆଉ ଫଳ ସାଇଜ୍ ମଧ୍ୟ ବଡ଼ ହେବ ଯଦି ଏଇ ଚୂନକୁ ଆମେ ଗୋଳେଇ ଦେଉଛନ୍ତି। ଯଦି ଆପଣ ଚୂନ ଦେଉନାହାନ୍ତି, ଆଉ ଗୋଟିଏ ଜିନିଷ ମଧ୍ୟ ଦେଲେ ହେବ। କ'ଣ ସେ ଜିନିଷଟି ନା, ଆପଣ ଅଣ୍ଡା ଖାଉଥିବେ, କିନ୍ତୁ ସିଝା ଅଣ୍ଡାର ଖୋଳ ଦେବେନି। ଆପଣ ଅଣ୍ଡା ଯେଉଁ ଖାଉଥିବେ, ଆମଲେଟ୍ କରିକି, ଭୁଜିଆ କରିକି, କଞ୍ଚା ଅଣ୍ଡାର ସେ ଖୋଳଟି ଆଣି ଗୁଣ୍ଡ କରିକି ପାଉଡ଼ର କରିକି ଦେଇପାରିବେ ଶୁଖେଇକି, କିମ୍ବା ଆପଣ ସେଇଟିକୁ ଗୁଣ୍ଡ କରିକି ହାତରେ ମଧ୍ୟ ସେ ମାଟି ସାହାଯ୍ୟରେ ଦେଇପାରିବେ। ସେମିତି ବି ଦେଲେ କ୍ୟାଲସିୟମ୍ ଗଛକୁ ଆସିଥାଏ, ଆଉ ବହୁତ ଟମାଟୋ ହେବ, ଆଉ ମଧ୍ୟ ଫଳ ମଧ୍ୟ ବହୁତ ବଡ଼ ବଡ଼ ଆକାରରେ ହେବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ରେ ଦବାଇ ନିଅନ୍ତୁ, ଅଲ୍ ନୋଟିଫିକେସନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ଦେଖିବେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଫ୍ରେଣ୍ଡସ୍, ଯଦି ଫଳ ଗଛ, ପନିପରିବା ଗଛ କିଛି ଲଗେଇ ଆମେ ଖାଉଛନ୍ତି, ତାହେଲେ ଆମେ ଅର୍ଗାନିକ୍ ଖତର ଖାଦ୍ୟ ଯଦି ଖାଉଛନ୍ତି ତାହେଲେ ଆମ ଦେହକୁ ତ ବହୁତ ଭଲ, ଆଉ ମଧ୍ୟ ତା'ର ସୁସ୍ୱାଦୁ ମଧ୍ୟ ଜାଣିପାରିବା କିପରି ଅର୍ଗାନିକ୍ ଖତର ଆଗ ଲୋକମାନେ ଖାଉଥିଲେ। ଏବେ କିନ୍ତୁ ଆମେ ତ ସବୁ ମାର୍କେଟର ଯାହା ବି ଖାଉଛେ ସବୁ ହେଉଛି କେମିକାଲ ଖତ ଦିଆ ଖାଦ୍ୟ। ତାହେଲେ ଆମେ ଯଦି କିଛି କିଛି ବି ଗମଲାରେ କରି ଆମେ ଖାଇବା ତାହେଲେ ପଇସାରୁ ତ ବଞ୍ଚିପାରିବା, ତା ସାଙ୍ଗେ ସାଙ୍ଗେ ତା'ର ସ୍ୱାଦ ମଧ୍ୟ ଆମେ ଜାଣିପାରିବା। ରହିଲି, ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଜୟ ଶ୍ରୀରାମ।